ରାଜଧାନୀ ଦିଲ୍ଲୀକୁ ମିଳିଲା ନୂଆ ମୁଖିଆ। ଗୁରୁବାର ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି ରେଖା ଗୁପ୍ତା। ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକସେନା ତାଙ୍କୁ ଶପଥ ପାଠ କରାଇଛନ୍ତି। ରେଖାଙ୍କ ସହ ପରବେଶ ବର୍ମା ମଧ୍ୟ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଦିଲ୍ଲୀର ନବମ ମୁଖ୍ୟମନ୍ତ୍ରୀ ବନିଛନ୍ତି 50 ବର୍ଷୀୟ ରେଖା ଗୁପ୍ତା। ତେବେ ରେଖା ପ୍ରଥମ ଥର ପାଇଁ ଏଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମଧ୍ୟ ତାଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଛି। ପୂର୍ବରୁ ଦୁଇ ଦୁଇଟି ନିର୍ବାଚନରେ ପରାଜୟର ସ୍ୱାଦ ଚାଖିଥିବା ରେଖାଙ୍କ ଉପରେ ବିଜେପି ଶୀର୍ଷ ନେତୃତ୍ୱ ଭରସା କରିବା ପଛରେ ରହିଛି ତିନୋଟି ପ୍ରମୁଖ କାରଣ। ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଭଳି ବୈଶ୍ୟ ସମାଜର ଅଟନ୍ତି ରେଖା। ରାଜଧାନୀରେ ବେପାର ବାଣିଜ୍ୟ ଉପରେ ବୈଶ୍ୟ ସମୁଦାୟର ବିଶେଷ ଆଧିପତ୍ୟ ରହିଛି। ବିଜେପିର କୋର୍ ଭୋଟର ଭାବେ ଏମାନେ ଜଣାଶୁଣା, ଯେଉଁଥିପାଇଁ ବିଜେପିର ତିନି ନେତା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ। ରେଖାଙ୍କ ବ୍ୟତୀତ ବିଜେନ୍ଦ୍ର ଗୁପ୍ତା ଏବଂ ଜିତେନ୍ଦ୍ର ମହାଜନଙ୍କ ନାମ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଥିଲା। ତେବେ ଦ୍ୱିତୀୟ ଏବଂ ପ୍ରମୁଖ କାରଣଟି ହେଲା ମହିଳା ଭୋଟରଙ୍କୁ ଆକର୍ଷଣ। 27 ବର୍ଷ ପରେ ବିଜେପି କ୍ଷମତାକୁ ଫେରିବା ଏବଂ 48 ଆସନ ଜିତିବା ପଛରେ ମହିଳାଙ୍କ ପାଇଁ ବିଜେପି ଘୋଷଣା କରିଥିବା ପ୍ରମୁଖ ଯୋଜନା, ଯାହା ଦିଲ୍ଲୀରେ ବିଜେପି ସରକାର ଗଠନରେ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଛି। ପ୍ରତି ମାସରେ ମହିଳାଙ୍କୁ 2500 ଟଙ୍କାର ଆର୍ଥିକ ସହାୟତା, ଗରିବ ମହିଳାଙ୍କୁ ସିଲିଣ୍ଡର ପିଛା 500 ଟଙ୍କାର ସବସିଡି, ହୋଲି ଦୀପାବଳିରେ ଗୋଟିଏ ଲେଖାଏଁ ମାଗଣା ସିଲିଣ୍ଡର, ଗର୍ଭବତୀଙ୍କୁ 21,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଭଳି ପ୍ରମୁଖ ପ୍ରତିଶ୍ରୁତି ବିଜେପି ବିଜୟର ବଡ଼ କାରଣ ବୋଲି କୁହାଯାଉଛି। ସେହିପରି ତୃତୀୟ କାରଣଟି ହେଲା ଦିଲ୍ଲୀରେ ମହିଳା ମୁଖ୍ୟମନ୍ତ୍ରୀ କରି ବିରୋଧୀଙ୍କୁ ବାର୍ତ୍ତା ଦେବାକୁ ଚାହିଁଲା ବିଜେପି। ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ ଏବଂ ଆତିଶୀ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ତେଣୁ ବିଜେପି ରେଖାଙ୍କୁ ମୁଖ୍ୟମନ୍ତ୍ରୀ କରି ମହିଳାଙ୍କୁ ଖୁସି କରାଇବାକୁ ଚେଷ୍ଟା କରିଛି। ଏହା ବ୍ୟତୀତ ରେଖା ଆର୍ଏସ୍ଏସ୍ର ପସନ୍ଦ ହୋଇଥିବା ବେଳେ ଛାତ୍ର ଜୀବନରୁ ଏବିଭିପି ସହ ଜଡ଼ିତ ରହିଛନ୍ତି। ଏହି ସବୁ ପ୍ରମୁଖ କାରଣ ପାଇଁ ରେଖାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।